ଜଣେ ଥିଲେ ଅତି ଭଲ ରାଜା। ଦୟା, କ୍ଷମା ଓ ସ୍ନେହଶ୍ରଦ୍ଧାର ଅବତାର। ଥରେ ରାଜା ନିଜ ମନ୍ତ୍ରୀଙ୍କ ସାଙ୍ଗରେ ରାଜଧାନୀରେ ବୁଲୁଥିଲେ। ରାଜଧାନୀ ବାହାର ଜଙ୍ଗଲ କଡ଼ ଦେଇ ଯାଉଥିଲା ବେଳେ ସେ ଦେଖିଲେ ଯେ ଗୋଟିଏ ଗଛରୁ ପକ୍ଷୀଛୁଆଟିଏ ତଳେ ପଡ଼ି ଚେଁ ଚେଁ କରୁଛି। ତା' ମା' ବିକଳ ହୋଇ ଚାରିଆଡ଼କୁ ଚାହୁଁଛି, କିଛି କରିପାରୁନାହିଁ। ରାଜା ଏକଥା ଦେଖି ଆଉ ପାଦେ ବି ଆଗକୁ ବଢ଼ିପାରିଲେ ନାହିଁ। ସେ ସେଇକ୍ଷଣି ଘୋଡ଼ାରୁ ଓହ୍ଲାଇ ପଡ଼ି ପକ୍ଷୀଛୁଆଟିକୁ ହାତରେ ଧରି ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲେ। ମନ୍ତ୍ରୀ ମନା କରୁଥିବା ସତ୍ତ୍ୱେ କଷ୍ଟେ ମଷ୍ଟେ କୌଣସି ଉପାୟରେ ପକ୍ଷୀ ବସାରେ ଛୁଆଟିକୁ ଥୋଇବାରେ ସମର୍ଥ ହେଲେ। ଗଛରୁ ତଳକୁ ଓହ୍ଲାଇବା ପରେ ଦେଖାଗଲା ଯେ ରାଜା କ୍ଳାନ୍ତ ଏବଂ ଥୁଣ୍ଟା ଡାଳ ବାଜି ତାଙ୍କ ଶରୀରରେ ରକ୍ତସ୍ରାବ ହେଉଛି, କିନ୍ତୁ ତାଙ୍କ ମୁହଁ ଆନନ୍ଦରେ ଉଜ୍ଜ୍ୱଳ ଦିଶୁଛି। ଏବେ ଉଭୟ ଫେରିଲେ। ବାଟରେ ମନ୍ତ୍ରୀ କହିଲେ, "ଆପଣ ହେଉଛନ୍ତି ଆମର ମହାରାଜ। ଆପଣଙ୍କ ଭଳି ଶାସକ ଆମକୁ ମିଳିଛି, ଏହା ଭାଗ୍ୟର କଥା। କିନ୍ତୁ ଏ ଟିକି ଚଢ଼େଇ ଛୁଆ ଲାଗି ଆପଣ ଯେଉଁ ବିପଦ ବରଣ କରିବାକୁ ନିଷ୍ପତ୍ତି ନେଲେ, ମୁଁ ତା' ସହିତ ଏକମତ ହୋଇପାରୁନାହିଁ। ଆପଣ ସମସ୍ତଙ୍କୁ ଭଲ ପାଆନ୍ତି ସତ, କିନ୍ତୁ ତା' ବୋଲି ନିଜ ସୁରକ୍ଷା ବା ଭଲମନ୍ଦ ଉପରେ ଦୃଷ୍ଟି ନ ଦେବା କେତେଦୂର ଯୁକ୍ତିଯୁକ୍ତ? " ରାଜା ହସିଲେ ଏବଂ କହିଲେ, "ଗୋଟିଏ ଛୋଟ କାରଣରୁ ମୁଁ ଏଭଳି କଲି। କାରଣଟି ହେଲା, ମୁଁ ଅତ୍ୟନ୍ତ ସ୍ୱାର୍ଥପର। ଆଜି ଯଦି ମୁଁ ଏ କାମଟି କରିପାରି ନ ଥାନ୍ତି, ତେବେ ଅନେକ ଦିନ ଧରି ଯେ ଅନୁତାପ ଅନଳରେ ଜଳନ୍ତି। ତେଣୁ ଏଭଳି ଅଶାନ୍ତିକୁ ଦୂରେଇ ରଖିବା ଲାଗି ମୁଁ ଏଭଳି କଲି। ମୁଁ ପକ୍ଷୀଛୁଆର ସ୍ୱାର୍ଥ କଥାଠାରୁ ନିଜ ସ୍ୱାର୍ଥ କଥା ଅଧିକ ଚିନ୍ତା କଲି। କାରଣ ମୋ ଉଦ୍ଦେଶ୍ୟ ଥିଲା ଯେ ମୁଁ ଯେମିତି କଷ୍ଟ ନ ପାଏ।